ଜାମ୍ମୁ କାଶ୍ମୀର ମୁଜଗଣ୍ଡ ଅଞ୍ଚଳରେ ଏନକାଉଣ୍ଟର। ସେନା ଗୁଳିରେ 3 ଆତଙ୍କବାଦୀ ମୃତ। ଆତଙ୍କୀ ହମଲାରେ 5 ଜଣ ଯବାନ ଆହତ। ସର୍ଚ୍ଚ ଅପରେସନ ଜୋରଦାର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଲୁହାବୁହା ଗ୍ୟାସ୍ ଛାଡ଼ିଲା ପୋଲିସ। ଜୋର ଧରିଲା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି। ଦିଲ୍ଲୀରେ ବିଶ୍ୱ ହିନ୍ଦୁ ପରିଷଦ ବିଶାଳ ଧର୍ମସଭା। ରାମଲୀଳା ମଇଦାନରେ ହଜାର ହଜାର ସାଧୁ ସନ୍ଥ ଏକାଠି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ବିଜେଡି ସଂସଦୀୟ ଦଳ ବୈଠକ। ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗରେ ଫୋକସ୍ କରିବେ ସାଂସଦ। 11ରୁ ପାର୍ଲାମେଣ୍ଟ ସେସନ। ନବୀନ ନିବାସରେ ଷ୍ଟ୍ରାଟେଜି ପ୍ରସ୍ତୁତ। ବଡ଼ବିଲ ରୁଙ୍ଗଟା ମାଇନ୍ସ କଲୋନୀରେ ଅଭାବନୀୟ ଘଟଣା। ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ପରସ୍ପରକୁ ଆକ୍ରମଣ ପରେ ମୃତ୍ୟୁ ହୋଇଥିବା ସନ୍ଦେହ। ସେପଟେ ନବରଙ୍ଗପୁରରେ ଅବସରପ୍ରାପ୍ତ ଏଏସ୍ଆଇଙ୍କ ସନ୍ଦେହଜନକ ମୃତ୍ୟୁ। ହକି ବିଶ୍ୱକପ୍ ଆଜି ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍। ପୁଲ୍ ଡିର ମାଲେସିଆ ଜର୍ମାନୀ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡ ପାକିସ୍ତାନ ଟକ୍କର। ଏବଂ ଆଡିଲେଡ୍ ଟେଷ୍ଟ ମଜବୁତ ସ୍ଥିତିରେ ଭାରତ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 104 ରନ୍ କରିଛି କଙ୍ଗାରୁ ଟିମ୍। ଜିତିବାକୁ ଅଷ୍ଟ୍ରେଲିଆକୁ ଦରକାର 219 ରନ୍, ଭାରତକୁ ଦରକାର 6 ୱିକେଟ୍।